ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ମାତା ସରସ୍ୱତୀ ଦେବୀଙ୍କ ଉପରେ ବିଷୟବସ୍ତୁ ରହିଛି। ମାତା କାହାଙ୍କ ଠାରୁ ଜନ୍ମଗ୍ରହଣ କରିଥିଲେ, କ'ଣ ପାଇଁ ଏ ଧରାପୃଷ୍ଠକୁ ଆଗମନ କରିଥିଲେ, ମାଙ୍କୁ ପୂଜା କଲେ ଭକ୍ତମାନଙ୍କର କ'ଣ ଉପକାର ହୋଇଥାଏ, କ'ଣ ପାଇଁ ଆମେ ପୂଜା କରିବା, ଏସବୁ ଉପରେ ନିଶ୍ଚିତ ଭାବରେ ଆଲୋଚନା କରିବି। ସର୍ବପ୍ରଥମେ ମାଙ୍କ ଉପରେ ସ୍ତୁତି ଗାୟନ କରୁଛି। ଓଁ ସରସ୍ୱତୀ ନମୋ ନମଃ। ଓଁ ମା ସରସ୍ୱତୀ ନମୋ ନମଃ। ଓଁ ଜ୍ଞାନକୀ ଦେବୀ ନମୋ ନମଃ। ଓଁ ହଂସବାହିନୀ ନମୋ ନମଃ। ଏସବୁ କଥା ରହିଛି। ଆଉ ଗୋଟେ ମଧ୍ୟ ରହିଛି, ଆପଣମାନେ ଜାଣିଛନ୍ତି, କରାଗେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଏସବୁ କଥା ରହିଛି। ପୁଣି ମାଙ୍କର ଅନେକ ନାମ ରହିଛି। ସର୍ବମଙ୍ଗଳା, ସରସ୍ୱତୀ, ବୀଣାପାଣି, ବିଦ୍ୟାଦାୟିନୀ, ବିଦ୍ୟାଧାରୀ, ବୀଣାବାଦିନୀ, ହଂସବାହିନୀ, ବାଗ୍ଦେବୀ, ଶାରଦା, ଭାରତୀ, ଏସବୁ କଥା ରହିଛି। ମା ଶ୍ଵେତ ରଙ୍ଗକୁ ଧାରଣ କରିଥାନ୍ତି, ଶ୍ଵେତ ବର୍ଣ୍ଣକୁ ଧାରଣ କରିଥାନ୍ତି, ଶ୍ଵେତ ବସ୍ତ୍ରକୁ ମଧ୍ୟ ଧାରଣ କରନ୍ତି। ହଂସ ଜ୍ଞାନର ପ୍ରତୀକ, ସେ ମଧ୍ୟ ଶ୍ଵେତବର୍ଣ୍ଣ, ଅର୍ଥାତ୍ ସତ୍ୱ ଗୁଣର ପ୍ରତୀକ। ମା ବିଦ୍ୟା ପ୍ରଦାନ କରନ୍ତି, ଜ୍ଞାନ ପ୍ରଦାନ କରନ୍ତି, ବୁଦ୍ଧି ପ୍ରଦାନ କରନ୍ତି। କେବଳ ବିଦ୍ୟା, ବୁଦ୍ଧି, ଜ୍ଞାନ ଯେ ପ୍ରଦାନ କରନ୍ତି ତାହା ମଧ୍ୟ ନୁହଁ, ସଙ୍ଗୀତ ପ୍ରଦାନ କରନ୍ତି। ତାଳ, ସ୍ୱର, ରାଗ, ରାଗିଣୀ, ଲୟ ଏସବୁ ମାଙ୍କ ଠାରୁ ସୃଷ୍ଟି। ପୁଣି ସ୍ୱରତତ୍ତ୍ୱ ଉପରେ ଉଦାହରଣ ନେଇପାରିବା। ପୂରକ, କୁମ୍ଭକ, ରେଚକ ପ୍ରାଣାୟାମ ପ୍ରକ୍ରିୟା, ପୁଣି ମୂଳାଧାର ଠାରୁ ଯୋଗମାୟା ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ସୋପାନକୁ ଅତିକ୍ରମ କରାଯାଇଥାଏ। ତାହା ମଧ୍ୟ ସେଇ ଜ୍ଞାନର ପ୍ରତୀକ, ସେଇ ବିଦ୍ୟାର ପ୍ରତୀକ। ଏସବୁ କଥା ରହିଛି। ମା ଚତୁର୍ଭୁଜା, ଦୁଇଟି ଭୁଜରେ ବୀଣାକୁ ଧାରଣ କରନ୍ତି, ଗୋଟିଏ ଭୁଜରେ ବରମାଳାକୁ ଧାରଣ କରନ୍ତି ଏବଂ ଆଉ ଗୋଟିଏ ଭୁଜରେ ପୁସ୍ତକକୁ ଧାରଣ କରନ୍ତି। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ଆଉ ଗୋଟିଏ ରହିଛି, ଓଇଲୋ ମା ସରସ୍ୱତୀ ନିର୍ମଳ ବର୍ଣ୍ଣେ ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ, ଗଳାରେ ମା ଗଜମୋତି ମୁକୁତାର ହାର, ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର। ଏସବୁ କଥା ରହିଛି ଏବଂ ମାଙ୍କ ଉପରେ ଅନେକ ସ୍ତୁତି ମଧ୍ୟ ରହିଛି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଜ୍ଞାନ ରୂପେଣ ସଂସ୍ଥିତା, ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମୋ ନମଃ। ଜ୍ଞାନ ରୂପରେ, ଶକ୍ତି ରୂପରେ, ବିଦ୍ୟା ରୂପରେ ମାଙ୍କୁ ଆରାଧନା କରାଯାଇଥାଏ। ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଚତୁର୍ଭୁଜ ରୂପକୁ ଧାରଣ କରନ୍ତି। ମା ହେଉଛନ୍ତି ସନାତନୀ, ମା ହେଉଛନ୍ତି ପରମ ବୈଷ୍ଣବୀ। ମା ବୁଦ୍ଧି, ମନ ଏସବୁକୁ କ'ଣ କରନ୍ତି? ଈଶ୍ୱରମୁଖୀ ଆଡ଼କୁ ନେଇଥାନ୍ତି, ଅହଙ୍କାର ଠାରୁ ଦୂରେଇ ଦିଅନ୍ତି। ଜ୍ୟୋତି ସ୍ୱରୂପ ବିଦ୍ୟା ମା ସତ୍କର୍ମକୁ ଧାରଣ କରିଥାନ୍ତି। ମା ମୂଢ଼ମାନଙ୍କୁ କଲ୍ୟାଣ କରିଥାନ୍ତି। ମା ତୁଳସୀ ଦାସ ମଧ୍ୟ ଯେତେବେଳେ ରାମାୟଣ ରଚନା କରିଥିଲେ, ରାମଚରିତ ମାନସ ରଚନା କରିଥିଲେ, ସେ ମଧ୍ୟ ମାଙ୍କୁ ଆରାଧନା କରିଥିଲେ। ମା ବୁଦ୍ଧି ପ୍ରଦାନ କରନ୍ତି, ସୁଖ ଭୋଗ ପ୍ରଦାନ କରନ୍ତି। ଏବଂ ଆପଣମାନେ ଜାଣିଛନ୍ତି, କବି, ଲେଖକ, କଳାକାର ଏମାନେ ମଧ୍ୟ ମାଙ୍କୁ ପୂଜା କରିଥାନ୍ତି, ଆରାଧନା କରନ୍ତି, ସ୍ମରଣ କରନ୍ତି। ଏଇସବୁ କଥା ରହିଛି। ମା ହଂସବାହିନୀ।
ତାଙ୍କର ବାହନ କିଏ? ହଂସ। ପୁଣି ମୁକୁଟ ମଣି, ଗଳାରେ ମୁକ୍ତାମାଳା ଏସବୁକୁ ମଧ୍ୟ ଧାରଣ କରିଥାନ୍ତି। ସେଇ ମାଙ୍କ ଉପରେ ଅନେକ କାହାଣୀ ରହିଛି। ଯେତେବେଳେ କୁମ୍ଭକର୍ଣ୍ଣ ଇନ୍ଦ୍ରାସନ ମାଗୁଥିଲେ, ବ୍ରହ୍ମଦେବ ଛଳନା କଲେ ଏବଂ ସରସ୍ୱତୀ ମାତାଙ୍କ ମାଧ୍ୟମରେ ଇନ୍ଦ୍ରାସନ ବଦଳରେ ନିଦ୍ରାସନ ମାଗିଥିଲେ। ଏସବୁ କଥା ରହିଛି। ମନ୍ଥରା କଥା ଉଦାହରଣ ନେଇପାରିବା, କୈକେୟୀ ମାତାଙ୍କ କଥା ଉଦାହରଣ ନେଇପାରିବା। ମା ମଧ୍ୟ ତାଙ୍କର ବୁଦ୍ଧିକୁ ହରଣ କରିଥିଲେ, ଯାହାଫଳରେ ରାମ 14 ବର୍ଷ ବନକୁ ଯିବ, ଭରତ ଅଯୋଧ୍ୟା ରାଜସିଂହାସନରେ ବସିବେ। କ'ଣ ପାଇଁ? ବ୍ରହ୍ମଦେବ ଚାହୁଁଥିଲେ, ଭଗବାନ ମଧ୍ୟ ଚାହୁଁଥିଲେ। ବିଷ୍ଣୁର ମାୟା ଅଗୋଚର, ଯହିଁ ଭ୍ରମନ୍ତି ବ୍ରହ୍ମାସୁର। ଆରେ ପ୍ରଭୁ ଶ୍ରୀରାମ ବଣକୁ ଗଲେ ସାଧୁ ସନ୍ଥମାନେ ଦର୍ଶନ କରିବେ, ଦୁଷ୍ଟମାନଙ୍କୁ ସଂହାର ଘଟିବ ଏବଂ ତାଙ୍କର ଦ୍ୱାରପାଳ ରାବଣ କୁମ୍ଭକର୍ଣ୍ଣ ମୁକ୍ତି ପାଇବେ। ଏସବୁ କଥା ରହିଛି, ଆପଣମାନେ ଭଲ ଭାବରେ ଜାଣିଥାନ୍ତି। ପୁଣି ମା ସେଇ ଜଗନ୍ନାଥଙ୍କର ମାଳା ସରସ୍ୱତୀଙ୍କ ଠାରେ ଲାଗିଥାଏ, ଆସିଥାଏ ଏବଂ ମାଆଙ୍କୁ ପ୍ରଦାନ କରାଯାଇଥାଏ। ଖେଚୁଡ଼ି ଆସିଥାଏ, ଏସବୁ କଥା ରହିଛି। କାକରା ହେଙ୍ଗୁ ମଧ୍ୟ ଆସିଥାଏ। ସନ୍ଧ୍ୟାରେ ଧୂପ ପ୍ରଦାନ କରାଯାଇଥାଏ। 22 ପାହାଚରେ 22ଟି ନଡ଼ିଆ ଭଗ୍ନ କରାଯାଇଥାଏ। ନଟ ମଣ୍ଡପରେ ଲକ୍ଷ୍ମୀ ମାତା ରହିଥାନ୍ତି ଏବଂ ସରସ୍ୱତୀ ମାତା ଜଗମୋହନ ଠାରେ ରହିଥାନ୍ତି। ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରାଯାଇଥାଏ। ଓଁ ଭୂଭୁବସ୍ୟ ତସ୍ୟ ବିତବରେଣ୍ୟಂ ଭାଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। ଏସବୁ କଥା ମଧ୍ୟ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ମା ଅଭୟଦାୟିନୀ, ମା ଭଗବତୀ, ମା ଶାରଦା, ମା କରୁଣାଦାୟିନୀ, ମା ଭକ୍ତକୁ କଲ୍ୟାଣ କରନ୍ତି। ମା ହେଉଛନ୍ତି ପରମେଶ୍ୱରୀ, ମା ହେଉଛନ୍ତି ଭଗବତୀ। ମା ପଦ୍ମାସନରେ ବିରାଜମାନ କରିଥାନ୍ତି। ଏସବୁ କଥା ରହିଛି। କାଳିଦାସ ମହାମୂର୍ଖ ରହିଥିଲେ, ମାଙ୍କ କୃପା ବଳରେ ପଣ୍ଡିତ ହୋଇଥିଲେ ନା। ବିଦ୍ୟାପତି କଥା ରହିଛି, ଧିକ୍କାର କଲେ ଏବଂ ମା କୃପା ବଳରେ ସମସ୍ତ ଜ୍ଞାନକୁ ହାସଲ କରିଥିଲେ। ମାଙ୍କୁ ସ୍ତୁତି କରିଥିଲେ, ମୁଖ ସ୍ତୁତି କରିଥିଲେ। ଏସବୁ କଥା ରହିଛି। ପାଦ ସ୍ତୁତି କରିବା ଜାଗାରେ ମୁଖ ସ୍ତୁତି କରିଥିଲେ। ପ୍ରାୟତଃ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ପ୍ରତିବର୍ଷ ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ସରସ୍ୱତୀ ପୂଜା ଅନୁଷ୍ଠିତ ହୁଏ। ଏହାକୁ ଶ୍ରୀ ପଞ୍ଚମୀ କିମ୍ବା ବସନ୍ତ ପଞ୍ଚମୀ କୁହାଯାଇଥାଏ। ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା। ମା କଣ୍ଠଦାୟିନୀ। ମାଙ୍କୁ ପୂଜା କଲେ ମା କୃପା କରନ୍ତି, ରୋଗ ବ୍ୟାଧି ହରଣ ହୋଇଯାଇଥାଏ, ସୁଖ ସମୃଦ୍ଧି ବଢ଼ିଯାଏ। ଏସବୁ କଥା ରହିଛି। ପୁଣି ଗୋଟିଏ କାହାଣୀ ମଧ୍ୟ ରହିଛି, ମା କିଭଳି ଭାବରେ ଏ ଧରାପୃଷ୍ଠକୁ ଆଗମନ କରିଥିଲେ। ଯେତେବେଳେ ବ୍ରହ୍ମଦେବ ସୃଷ୍ଟି ରଚନା କରିଥିଲେ, କୀଟ ଠାରୁ ପତଙ୍ଗ, ଦେବତା ସବୁକିଛି ନିର୍ମାଣ କରିଥିଲେ, କିନ୍ତୁ ଜ୍ଞାନର ପ୍ରସାର ଘଟିନଥିଲା, କଥୋପକଥନ ହେଉନଥିଲା। ଜ୍ଞାନ ହିଁ ଆଲୋକ ସଦୃଶ ନା। ତେଣୁ ବ୍ରହ୍ମଦେବ ଚିନ୍ତନ କଲେ, ମାନସ ସନ୍ତାନ ଜନ୍ମଗ୍ରହଣ କରିଥିଲେ। ଆପଣମାନେ ଜାଣିଛନ୍ତି, ଗାୟତ୍ରୀ, ସାବିତ୍ରୀ, ସରସ୍ୱତୀ ଏସବୁ ରହିଛନ୍ତି। ଯେତେବେଳେ ସରସ୍ୱତୀ ମାତା ଆବିର୍ଭାବ ହେଲେ, କିଭଳି ଭାବରେ କୁମଣ୍ଡଳୁରେ ଶକ୍ତି ସଞ୍ଚାର କରି ପାଣିକୁ ଛିଞ୍ଚେଇଲେ ଏବଂ ସରସ୍ୱତୀ ମାତା ଆବିର୍ଭାବ ହୋଇଥିଲେ ଏବଂ ଅତୀବ ରମଣୀୟା, ଅତୀବ ସୁନ୍ଦରୀ ରହିଥିଲେ, ଯାହାଫଳରେ ମାଙ୍କୁ ଦେଖି ସେଇ ବ୍ରହ୍ମଦେବ ମୋହିତ ହୋଇଗଲେ। କାମାସକ୍ତ ଭାବନାରେ ଏତେ ମାତ୍ରାରେ ମଜିଗଲେ ଯେ ରମଣ କରିବା ପାଇଁ, ପାଇବା ପାଇଁ ସରସ୍ୱତୀ ମାତାଙ୍କ ପଛରେ ଦୌଡ଼ିଥିଲେ। ଏବଂ ଠିକ୍ ସେହି ସମୟରେ ସପ୍ତର୍ଷି ଋଷି ରହିଥିଲେ, ଦକ୍ଷ ପ୍ରଜାପତି ରହିଥିଲେ, ବାରଣ କଲେ, ପିତାଶ୍ରୀ, ଇଏ କ'ଣ କରୁଛନ୍ତି? ଆପଣ ଜଗତର କର୍ତ୍ତା, ଜଗତକୁ ପାଳନ କରନ୍ତି, ସୃଷ୍ଟି କରିଛନ୍ତି। ଜଗତ ଆପଣଙ୍କ ଦ୍ୱାରା ସୃଷ୍ଟି ହୋଇଛି ନା? ଆପଣ ସର୍ବଶକ୍ତିମାନ, ଆପଣ ପରମ ଜ୍ଞାନୀ, କିନ୍ତୁ କ'ଣ କରୁଛନ୍ତି? ନିଜର କନ୍ୟା ପ୍ରତି ଆସକ୍ତି ଭାବନା ରଖିବା ଠିକ୍ କି? ଯେତେବେଳେ କହିଲେ, ସେଇ ବ୍ରହ୍ମଦେବ ଲଜ୍ଜିତ ହୋଇଗଲେ ଏବଂ ଧ୍ୟାନ କଲେ। ଧ୍ୟାନ କରି କରି ନିଜର ଶରୀରକୁ ତ୍ୟାଗ କରିଦେଲେ, ନଷ୍ଟ କରିଦେଲେ। ଯାହାଫଳରେ ସେଇ ଶରୀରକୁ ଦିଗମାନେ ନେଇଗଲେ ଏବଂ ସେଇ ଶରୀର କୁହୁଡ଼ି ହୋଇ ଚାରିଆଡ଼େ ବ୍ୟାପିଲା। ଲୋକମାନେ କ'ଣ କହନ୍ତି? ଅନ୍ଧକାର ହୋଇଗଲା। ବ୍ରହ୍ମଦେବଙ୍କର ଚାରୋଟି ମୁଖ ଥିଲା ନା? ପୂର୍ବରୁ ପାଞ୍ଚଟି ମୁଖ ରହିଥିଲା। ସେଇ ଶୂନ୍ୟରେ ଉପରେ ଗୋଟିଏ ମୁଖ ରହିଥାଏ। ଅହଙ୍କାର ଗୁଣକୁ ଧାରଣ କରିଥିଲେ, ଯାହାଫଳରେ ଶଙ୍କର ମହାଦେବ ଛେଦନ କରିଥିଲେ। ସେଇ ଚତୁର୍ମୁଖ ମାଧ୍ୟମରେ କ'ଣ ଘଟିଲା? ପୂର୍ବ ମୁଖରେ ଋଗ୍ବେଦ ପ୍ରକାଶ କଲେ, ପଶ୍ଚିମରେ ଯଜୁର୍ବେଦ ପ୍ରକାଶିତ ହେଲା, ଉତ୍ତରରେ ଅଥର୍ବା ବେଦ ପ୍ରକାଶିତ ହେଲା ଏବଂ କ'ଣ ଘଟିବ? ସାମବେଦ ଇଏ ମଧ୍ୟ ପ୍ରକାଶିତ ହେଲା। ଅର୍ଥାତ୍ ପୂର୍ବ ଦିଗରେ, ପୂର୍ବ ମୁଖରେ ଋଗ୍ବେଦ, ପଶ୍ଚିମରେ ସାମବେଦ ମୁଖରେ ପ୍ରକାଶିତ ହେଲା, ଉତ୍ତରରେ ଅଥର୍ବା ବେଦ, ଦକ୍ଷିଣରେ ଯଜୁର୍ବେଦ ପ୍ରକାଶିତ ହୋଇଥିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯେହେତୁ ନିଜର କନ୍ୟାଙ୍କ ପ୍ରତି ଆସକ୍ତି ଭାବନା ରଖିଥିଲେ, ଯାହାଫଳରେ ବ୍ରହ୍ମଦେବଙ୍କୁ ପୂଜା କରାଯାଏ ନା, କିନ୍ତୁ ଗୋଟିଏ ସ୍ଥାନରେ ପୂଜା କରାଯାଇଥାଏ, ତାହା ହିଁ ପୁଷ୍କର ତୀର୍ଥ ରାଜସ୍ଥାନରେ ରହିଛି। ଏସବୁ କଥା ବର୍ଣ୍ଣନା କରାଯାଇଛି। ମା ଧଳା ରଙ୍ଗର ପ୍ରିୟ, ସତ୍ୱଗୁଣକୁ ଧାରଣ କରନ୍ତି। ସତ୍ୱଗୁଣ ଜ୍ଞାନ ହିଁ ସତ୍ୱଗୁଣ ନା? ଏସବୁ କଥା ରହିଛି। ଧୂପଦାନ ପ୍ରଦାନ କରାଯାଇଥାଏ, ଦୀପଦାନ ପ୍ରଦାନ କରାଯାଇଥାଏ, ଭୋଗ ସାମଗ୍ରୀ ମଧ୍ୟ ପ୍ରଦାନ କରାଯାଇଥାଏ। କେବଳ ଯେ ଭାରତବର୍ଷରେ ସରସ୍ୱତୀ ମାତାଙ୍କୁ ପୂଜା କରନ୍ତି ତାହା ନୁହଁ, ନେପାଳ, ବ୍ରହ୍ମଦେଶ, ବାଂଲାଦେଶରେ ମଧ୍ୟ ପୂଜା ଆରାଧନା କରାଯାଇଥାଏ। ପୂଜା କଲେ କ'ଣ ଫାଇଦା? ଜ୍ଞାନ ପ୍ରଦାନ କରନ୍ତି, ବୁଦ୍ଧିମାନ ହୁଅନ୍ତି, ଚତୁର ହୁଅନ୍ତି ଏବଂ ମା ବାପାମାନେ ନିଜର ସନ୍ତାନର ପାଠ ପଢ଼ା ଏଇ ସରସ୍ୱତୀ ପୂଜା ଦିନଠାରୁ ପ୍ରକ୍ରିୟା ଆରମ୍ଭ କରନ୍ତି। ଏସବୁ କଥା ରହିଛି। ଅନ୍ଧକାର ମୋଚନ ହୋଇଥାଏ। ବିଦ୍ୟାଦାୟିନୀ ମା, ବିଦ୍ୟାର ଜନନୀ ମା, ବାକ୍ଦାୟିନୀ ମା, ମା କରୁଣାମୟୀ, ସ୍ନେହମୟୀ ଅଟନ୍ତି। ମା ନିଜର ଭକ୍ତ ପାଇଁ କିଛି ବି କରିପାରନ୍ତି। ଭୁବନେଶ୍ୱରୀ ଶ୍ରୀମନ୍ଦିର, ଏସବୁ କଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ମାଆଙ୍କୁ ପୂଜା ଆରାଧନା କରିବା ନୀତିଦିନ କରିବା ଉଚିତ। ମା ପ୍ରାୟତଃ କହିସାରିଛି, ଶୁକ୍ଳ ପକ୍ଷରେ, ମାଘ ମାସ ଶୁକ୍ଳ ପକ୍ଷରେ ମାଆଙ୍କର ପୂଜା ଆରାଧନା କରାଯାଇଥାଏ। ଏଇସବୁ କଥା ରହିଛି। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।